ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍କୁ welcome. ଆଉ କାଲିର ବ୍ଲଗ୍ ଯିଏ ଯିଏ ଦେଖିଛ, କେମିତି ଲାଗିଲା ସବୁ କମେଣ୍ଟରେ ଜଣାଇବ। ଆଉ ଏବେ ଦେଖ ଟାଇମ୍ କେତେ ହେଲାଣି। ଟାଇମ୍ ହେଇଛି 9:53। ଆଉ ଏବେ ମୁଁ ବ୍ରେକଫାଷ୍ଟ କରିବି। ଆଉ ଆଜିର ବ୍ରେକଫାଷ୍ଟ ଦେଖ ହେଲା, ଏଇଟା ଆଜିର ବ୍ରେକଫାଷ୍ଟ। ତ ଯେମିତି ମୁଁ ଆଗରୁ ବ୍ଲଗ୍ରେ କହିଥିଲି କି ଭୁବନେଶ୍ୱର ଯେଉଁ ଟ୍ରାଭେଲିଂ ବେଳେ ତ ଛାଡ଼, ଯାହା ବାହାରୁ ଖାଇଲି ଖାଇଲି, କିନ୍ତୁ ଘରକୁ ଆସିଲା ପରେ ପୁରା ହେଲ୍ଦି, ଯାହା ହେଲ୍ଦି, ଯାହା ମାନେ ଦେହ ପାଇଁ ଭଲ ସେଇଆ ହିଁ ଖାଇବି, ଇଆଡ଼ୁ ସିଆଡ଼ୁ ଖାଇବିନି। ହଁ, ହପ୍ତାହରେ ଥରେ ଦୁଇଥର କେବେ ଖାଇଦେଲେ ସେଇଟା ଚଳେ। ତ ଏଇଆ ହେଉଛି କଥା। ଆଉ ଟିକେ ପରେ, ଆଉ ଦେଖୁଛ ତ ଦାଢ଼ି ଫାଢ଼ି କେମିତି ବଢ଼ିଲାଣି। ତ ଏବେ ଆଉ ଟିକେ ପରେ ବ୍ରେକଫାଷ୍ଟ କରିକି ବାହାରି ଯିବି ସାଲନ୍କୁ। ଆଉ ଟିକେ ହଷ୍ଟେଲ ଯିବି, ଟିକେ ମୋ ନୋଟବୁକ୍ସ ଗୁଡ଼ା ଦେବାର ଅଛି ସାଙ୍ଗକୁ। ତ ହଷ୍ଟେଲ ଯିବି, ତାପରେ ସାଲନ୍ ଯିବି। ସାଲନ୍ ଯାଇ ଟିକେ ଦାଢ଼ି ଚୁଟି ଏସବୁ ଟିକେ ବାଗେଇକି ଆସିବା। ଆଉ ଯେହେତୁ ଆଜି ସଣ୍ଡେ, ଏତେ ଭିଡ଼ ସାଲନ୍ରେ ତ କୁହନି। ସବୁ ଜାଣିଥିବ, ସଣ୍ଡେ ମାନେ ସାଲନ୍ ଲାଇନ୍ ଲମିଥିବ। ସେଥିପାଇଁ ମୁଁ ଆଗରୁ ସେ ସାଲନ୍ ଅଙ୍କଲକୁ ଫୋନ୍ କରି କହିଦେଇଛି କି ମୁଁ ଯିବି, ଟିକେ ସ୍ଲଟ୍ ଖାଲି ରଖିଥିବ। ଏଇଆ ହେଉଛି କଥା। ଆଗକୁ ଦେଖନ୍ତୁ। ଆଉ ଦେଖ, ଏବେ ମୁଁ ହଷ୍ଟେଲ ଆସିକି, ଏଇଟା ମୋ ହିମାଲୟ ହଲ୍ ଅଫ୍ ରେସିଡେନ୍ସ, ବିପିୟୁଟିର ହଷ୍ଟେଲ, ବଏଜ୍ ହଷ୍ଟେଲ। ସାଙ୍ଗଟା ଗୋଟେ ଖାତାଟା ଦେଇକି ଯିବି। ଆଉ ଦେଖ, ବଡି ବିଲ୍ଡର ଆସିଲା, ବଡି ବିଲ୍ଡର ସୌରଭ ଯୋଶୀ। ଯେବେଠାରୁ ଜିମ୍ ଯାଇଛି, ଖାଲି ଦେହରେ ବୁଲୁଛି। ମୋଟିଭେସନ୍ ଦେଖୁଛ ତ, ଜିମ୍ ଗଲା ପରେ ଖାଲି ଦେହରେ ଖାଲି ବୁଲୁଛି। ଆଉ ବାଏ ସୌରଭ ଯୋଶୀ। ତ ଗାଇଜ୍, ଏବେ ମୁଁ ଘରକୁ ଆସିଗଲି, କିନ୍ତୁ ଯାଇଥିଲି ସାଲନ୍କୁ। ସାଲନ୍ ଗଲାବେଳକୁ ଏତେ ଭିଡ଼ ଥିଲା, ମୁଁ ଦେଖିକି ପଳେଇଲି ବାହାରୁ ବାହାରୁ। ସେ ଭାଇଙ୍କ କଥା ହେଲି, ସେ ଏକଲା ଥିଲେ ତ ଏତେ ଅଛନ୍ତି କଷ୍ଟମର। ସେ କହିଲେ, ହଉ ହବ ଯଦି ଆମେ ସେକେଣ୍ଡ ହାଫ୍ରେ ଦେଖିବା। ତ ସେକେଣ୍ଡ ହାଫ୍ରେ ହବ ଯଦି ମୁଁ ଯାଇକି ଦାଢ଼ି ଚୁଟି ଫୁଟି କାଟିକି ଆସିବି। ଆଉ ଯେ ମୁଁ ସଣ୍ଡେରେ ଜେନେରାଲି ଯାଏନି। ଏବେ କ'ଣ ରିସେଣ୍ଟଲି କ'ଣ କ'ଣ ସବୁ ଯେଉଁ ବାର ତିଥି ପଡ଼ିଗଲା, ମମି ମନା କଲା କାଟିବାକୁ, ବାଧ୍ୟ ହେଇକି ସଣ୍ଡେ କାଟୁଛି। ଆଜି ଯଦି ଟାଇମ୍ ମିଳିଲା, ଫାଙ୍କା ହେଲା, ତାହେଲେ କାଟିବି, ନହେଲେ କାଲି। ଆଉ ତ ଗାଇଜ୍, ଆଜି ତ ଆପଣ ଜାଣିଥିବେ, ଆଜି ହେଉଛି 14 ସେପ୍ଟେମ୍ବର ଆଉ ସଣ୍ଡେ। ଆଉ ଆଜିକା ଡେରେ ଗୋଟେ ଜିନିଷ ଅଛି, ଯେଉଁଟାକି ମୁଁ ଆପଣ ସବୁ ଜାଣି ହିଁ ଥିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ଜିନିଷ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍, ଯେଉଁଟାକି ଆଜି 8ଟା ବେଳେ ଅଛି। ତ ଦେଖିଲ, ଆଜି ମ୍ୟାଚ୍ ଅଛି। ତ ବିସିସିଆଇ ବାଲାଙ୍କୁ ଧନ୍ୟ, ମାନେ ଏତେ ସବୁ ହେଲା ପରେ ବି, ମାନେ ଆମ ଇଣ୍ଡିଆ ସାଙ୍ଗରେ ଯେଉଁ ଆମ ଇଣ୍ଡିଆର ସବୁ ଅଛନ୍ତି ଆର୍ମି, ତାଙ୍କ ଉପରେ ଏତେ ସବୁ ମାନେ ବିତିଲା ପରେ ବି ବିସିସିଆଇ ବାଲା ଶୁଣିଲେନି। ହେଲା, ମାନେ କ'ଣ ମିଳିବ ମ୍ୟାଚ୍ରୁ? କ'ଣ ମିଳିବ କି ଟିକେ ଟିଆରପି, ନହେଲେ କ'ଣ ତମେ ଦୁଇ ପଇସା କମେଇଦେବ? ଏତେ ପଇସା କମଉଛ, ନହେଲେ ଆଉ ଦୁଇ ପଇସା କମେଇବ। ତ ସେଇଟା ନ ହେଇଥିଲେ ହେଇନଥାନ୍ତା କି? ଏତେ ସବୁ ଆମ ଇଣ୍ଡିଆନ୍ ମାନେ ଯେଉଁ ଆର୍ମି ଉପରେ, ଏତେ ଇଣ୍ଡିଆନ୍ ନୌଯବାନଙ୍କ ଉପରେ ଏତେ ସବୁ ମାନେ ଇଏ ହେଲା ପରେ ବି ମାନେ ବିସିସିଆଇ ବାଲା କ'ଣ ତା ଆଖିରେ ପଟି ବାନ୍ଧିକି ବସୁଛି? ହେଲା, ଏମାନେ ଫିର୍ ବି ମ୍ୟାଚ୍ କେମିତି କଣ୍ଡକ୍ଟ କରୁଛନ୍ତି, ତାଙ୍କୁ ଧନ୍ୟ। ଏଇଗୁଡ଼ା ବୋଧେ ଭୁଲିଗଲେ। ଆଉ କିଛି ଦିନ ହିଁ ହେଇଛି, ଏଗୁଡ଼ା ସବୁ ଭୁଲିଗଲେ। ହେଲା, ଏଇ ଯେଉଁ ମା ମାନଙ୍କ ଆଖିରୁ ଯେଉଁ ଲୁହ ଗଡ଼ିଛି, ଆକୁ ଭୁଲିଗଲେ। ଏତେ ଜଲ୍ଦି ଭୁଲିବେ ବୋଲି ମୁଁ ଭାବିନଥିଲି। ହେଲା, ମାନେ ଏଇ ମାନେ ଏମାନଙ୍କ ପାଇଁ ଆମ ଇଣ୍ଡିଆର ମାନେ ଆର୍ମି ହଉ, ଯେଉଁ ଦେଖିଲେ କେତେ ମା ମାନେ ଆଖିରୁ ଲୁହ ଗଡ଼ଉଛନ୍ତି, ଆଉ ଆମେ ମ୍ୟାଚ୍ ଦେଖିବୁ, ଦରକାର ନାହିଁ। ହେଲା, ଆଜି ବଢ଼ିଆ ଲାଗିଲା। ମୁଁ ଦେଖିଲି ଗୋଟେ କେଉଁ ଗୋଟେ ପଡ଼କାଷ୍ଟ ନା କେଉଁଠି ଇଣ୍ଟରଭ୍ୟୁରେ ଯେଉଁ ଆମର ଗୌତମ ଗମ୍ଭୀର ସାର୍ ଅଛନ୍ତି, ସେ ଗୋଟେ ବଢ଼ିଆ ରିପ୍ଲାଏ ଦେଲେ। ଗୋଟେ ତାଙ୍କ ରିପୋର୍ଟରଟା ଗୋଟେ କ'ଣ ପଚାରିଲା କି ଯେଉଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଉପରେ, ସେ ବଢ଼ିଆ ରିପ୍ଲାଏ ଦେଲେ। ତମେ ସେଇଟା ଦେଖାଉଛି, ତମେ ଦେଖ। ଦେଖ, ଏଇଟା ସେ ରିପ୍ଲାଏ ଯେଉଁ କହିଲି ତମକୁ।
टूर्नामेंट में इंडिया पाकिस्तान मैच नहीं तो मजा नहीं है।
मतलब you trying to tell me कि TRP is more important than वो जो 28 लोगों ने अपनी जिंदगी दी है पहलगाम में, important? I don't agree to that.
I am not trying to tell you anything. I want you to tell them.
इस देश में कोई चीज मैटर नहीं करती, सिर्फ हमारे लोगों की जिंदगी और हमारे जवानों की जिंदगी जो बॉर्डर पे खड़े हैं, उनसे बड़ी कोई भी चीज नहीं है।
କାଶ ଆମର ଗୌତମ ଗମ୍ଭୀର ଭାଇ ପାର୍ଲିଆମେଣ୍ଟରେ ଥାନ୍ତେ। ମାନେ ଏଇଭଳିଆ ଦରକାର ଆକ୍ଚୁଆଲି, ଏଇଭଳିଆ ହିଁ ପଲିଟିସିଆନ୍ସ, ଏଇଭଳିଆ ସବୁ ଇଏ ଦରକାର। ହେଲା, ପାର୍ଲିଆମେଣ୍ଟ ମେମ୍ବର ମାନେ ବଢ଼ିଆ ରିପ୍ଲାଏ ଦେଲେ। ମାନେ କ'ଣ ମିଳିବ ଏଇ ଟିଆରପି ପାଇଁ? ଆମ ଇଣ୍ଡିଆର ଆର୍ମି ବଡ଼ ନା ଏ ଟିଆରପି ବଡ଼? ଗାଇଜ୍, ଏବେ ଆମେ ଲଞ୍ଚ କରିବୁ। ଆଉ ମୁଁ ବାବାକି ମିଶିକି ଲଞ୍ଚ କରିବୁ। ଆମେ ଖାଇସାରିଲା ପରେ ମମି ଖାଇବ। ତାପରେ ଆମେ ଲଞ୍ଚ କରୁଛୁ। ଦେଖ, ଆଜି ଲଞ୍ଚରେ କ'ଣ କ'ଣ ହେଇଛି। ଏଇଟା ରୁଟି, ଏଇଟା ପନିର ହେଇଛି, ଆଉ ଏଇଟା ଆମର ଫ୍ରୁଟ୍ ସାଲାଡ଼, ଆଉ ଏଇଟା ଡାଲମା, ଏମିତି। ଆଉ ତ ଏଇଟା ହେଉଛି ଆଜିର କିଛି ଖାଇବା। ତ ଏବେ ଲଞ୍ଚ ଆରମ୍ଭ କରିବା। ଏଠି ଦେଖ, ଠାକୁରଙ୍କ ଲାଗିଛି ଟିଭିରେ, ଜୟ ଜଗନ୍ନାଥ। ଚલો, ଲଞ୍ଚ ଖାଇକି ବ୍ଲଗ୍ କରିବା। ତ ସାଙ୍ଗମାନେ, ଏବେ ମୁଁ, ମୋ ଭାଇ ସତ୍ୟମ ଦାସ, ଦାସ ବ୍ଲଗର, ଆମେ ଆମ ଖଟି ପ୍ଲେସ୍ରେ ଆସିଯାଇଛୁ। ଏଇଟା ଆମର ଖଟି ପ୍ଲେସ୍। ଏଇଟା ଆମର କଲେଜ ସାମ୍ନାରେ। ଏବେ ଆମର ଖଟି ସରିଲା, ମୁଁ ଘରକୁ ଚାଲିଲି। କାଲି କଲେଜ ଯିବୁ ତ?
କଲେଜରେ ଭାଇ ମୋର ଆବସେଣ୍ଟ ନାହିଁ ଭାଇ।
ଆବସେଣ୍ଟ ନାହିଁ?
ନା।
କାଲି କଲେଜର ବ୍ଲଗ୍ଟା ଦେଖିବ।
ଆମେ ଆଗ କ୍ଲାସ୍ ହଉ, ତାଲା ବି ଆମେ ଖୋଲୁ, ଫାଷ୍ଟ ବେଞ୍ଚରେ ବସୁ ବି ଆମେ।
Discipline.
Discipline, discipline over dopamine.
ହଉ, ବାଏ।
Bye bye.
Guys, ଆମେ ଯାଉଛୁ ଆଈ ପାଖକୁ, ଆଈକୁ ଦେଖା କରିବା ପାଇଁ। ଆଈ 3 ଦିନ ହେଲାଣି ଆସିଲାଣି, ଆମେ ତ ଯାଇପାରୁନି। ବାବା ବି କାମରେ ବ୍ୟସ୍ତ ଥିଲେ, ଆମେ ବି ଟିକେ ବିଜି ରହିଗଲୁ। ତ ଏବେ ଯାଉଛୁ ଆଈକୁ ଦେଖା କରିବାକୁ। ମମି ପଛରେ ବସିଛି। ହାଇ କରିଦେ। ତମେ ଡ୍ରାଇଭ୍ କର, ତମେ ଇଆଡ଼କୁ ଅନେଇଲେ ଆମକୁ ଡର ମାଡ଼ୁଛି। ମୁଁ ମା କହିଲି ନା। ତ ଏଇଟା କିଛି ଆମ ରାଉରକେଲା ରୋଡ଼ର ଭ୍ୟୁ। ଏଇଟା ଆମର ରିମ୍ସ, ଏଇଟା ରିମ୍ସ। ଆଉ ରିମ୍ସର ସାଇଡ଼୍ରେ ଯେଉଁ ରୋଡ଼ଟା ଅଛି, ଏପଟ ସିଧା ଗଲେ ଷ୍ଟାଡ଼ିୟମ୍। ଆଉ ଏପଟ ଷ୍ଟାଡ଼ିୟମ୍ ପୁରା ସିଧା ଯିବ, ଷ୍ଟାଡ଼ିୟମ୍ ଗେଟ୍ ଆସିବ। ଦେଖ, ଏଇଟା ଆମ ରାଉରକେଲାର ମ୍ୟୁନିସିପାଲ କର୍ପୋରେସନ ଛକ, RMC ଛକ। ଏଠି I love Rourkela ଲେଖା ହେଇଛି। ଆଈ, କେମିତି ଅଛୁ ଏବେ?
ଭଲ ଅଛି।
ଭଲ ଅଛୁ? ଆଉ ଆଗ ଅପେକ୍ଷା ଭଲ ଲାଗୁଛି?
ବହୁତ ଭଲ।
ଆଉ ଆପଣ ତ ଷ୍ଟିଚ୍ ଖୋଲା ହବ। ଆଉ କେତେ ଦିନ ରହିଲା ଷ୍ଟିଚ୍ ଖୋଲା ହେବା ପାଇଁ?
ଶୁକ୍ରବାର ଦିନ ଖୋଲା ହବ।
ଶୁକ୍ରବାର ନାଇଁ କି?
ହଁ। ତୁ ନେଇକି ଯାଇଥିଲୁ, ତୁ ବୋଧେ ଷ୍ଟିଚ୍ ଖୋଲିକି ନେଇକି ଆସିବୁ।
ନା ରେ, ମୁଁ କଣ ଆଉ ଯାଇପାରିବି? ପରୀକ୍ଷା ଅଛି।
ନା, ତୁ ଯିବୁ। ହଁ, ଦିନେ ଯିବୁ, ନେଇକି ଧରିକି ଆସିବୁ ଆଉ। ତୁ ନଗଲେ ମୁଁ କଣ ଆଉ ଯିବି?
ସିଏ ନଗଲେ ସିଏ ନଗଲେ ତ ଷ୍ଟିଚ୍ ଖୋଲା ହବନି।
ନା, ସେ ନଗଲେ କିଛି
ହଁ, ହବନି। ସିଏ କଣ ଡାକ୍ତର? ସିଏ କଣ ଡାକ୍ତର?
ନା, ସିଏ ନଗଲେ କିଛି କୁଆଡ଼େ କାମ ହବନି ଆଉ।
ଦେଖିଲ ତ ଆଈ କଣ କହୁଛି? କହୁଛି ତୁ ନେଇକି ଯାଇଥିଲୁ, ଷ୍ଟିଚ୍ ବି ଖୋଲା ହେଲେ ତୁ ସାଙ୍ଗରେ ଯିବୁ।
କହୁଛି ପରୀକ୍ଷା ଅଛି। ମୁଁ କହିଲି କଣ ତୁ ମତେ ନେଇକି ଯିବୁ, ଯେମିତି ଷ୍ଟିଚ୍ ଖୋଲିକି ଆଣିବୁ, ଯେମିତି ନେଇଥିଲୁ ସେମିତି ଆଣିବୁ, ଅଜା ପାଖରେ ଛାଡ଼ିବୁ।
ହଉ, ଦେଖିବା। ଆଉ ମାମୁଁ ଘରେ ମ୍ୟାଚ୍ ସବୁ ଦେଖୁଛନ୍ତି ହେଲା। ଆଜି କିନ୍ତୁ ସକାଳେ ମୋ ସାଙ୍ଗଟା ବି ଗୋଟେ ଫୋନ୍ କରିଥିଲା, କହିଲା ଭାଇ ଟିକେ ସୋନି ଲିଭ୍ର ସବସ୍କ୍ରିପସନ୍ ଅଛି କି, ମୁଁ ଦେଖିବି ମ୍ୟାଚ୍। ମୁଁ କହିଲି ତୁ ବା ସକାଳେ ଷ୍ଟୋରି ପକେଇଥିଲୁ ଦେଖିବୁନି ବୋଲି, ଯେଉଁ ବୟକଟ୍ ଇଣ୍ଡିଆ ପାକିସ୍ତାନ, ଆଉ ପୁଣି କ'ଣ କହୁଛୁ ମ୍ୟାଚ୍ ଦେଖିବୁ। ସବୁ କହୁଛନ୍ତି ଦେଖିବେନି, କିନ୍ତୁ ଦେଖିଲା ବେଳକୁ ସବୁ ଦେଖୁଛନ୍ତି।
ଦୂରରୁ କ୍ଲିୟର ଦେଖାଯାଉଛି।
ମୋ ମାମୁଁ ସବୁ ଦେଖୁଛନ୍ତି।
ଶଳା ଦୂରରୁ କ୍ଲିୟର।
ଏଇଟା ମାମୁଁ ଦେଖୁଛି।
ବଢ଼ିଆ ଦେଖାଯାଉଛି।
ମାମୁଁ ଦେଖୁଛି, ଆଈ ବି ଦେଖୁଛି ହେଲା। କିନ୍ତୁ ମୁଁ ମ୍ୟାଚ୍କୁ ଅନଉନି ହେଲା, ମ୍ୟାଚ୍ ମୋ ପଛରେ ଚାଲିଛି, ମୁଁ ଅନଉନି, ମୁଁ ଯାହା କହିଛି ସେୟା। ଗାଇସ୍, ଏବେ ଆମେ ଘରକୁ ଆସିଗଲୁ। ଘରକୁ ଆସିକି ଟିକେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲୁ, କାହିଁକିନା ଗାଈ ପାଖରେ ଟିକେ ମାନେ ସେ ପ୍ୟାଣ୍ଟ ସାର୍ଟ ଟିକେ ମାନେ ଇଏ ହେଇଯାଏ। ତ ଆମେ ଗାଈ ପାଖକୁ ଯିବା ପାଇଁ ଗୋଟେ ଅଲଗା ପ୍ୟାଣ୍ଟ ସାର୍ଟ କରିଦେଉଛୁ, ସେଇଟା ବି ପିନ୍ଧିକି ଯିବ। ଆଉ ଏବେ ଟାଇଟ୍ଟା ହେଲାଣି। ମୋ ରୁଟି ଆସିଗଲା ଏବେ। ଏଥିରେ ବି ଅଛି, ବସ୍ତାରେ ଅଧ ବସ୍ତା ଅଛି। ଆଉ ଏଥିରେ ମାରୁତି, ଇଏ ଆଉ ଗୋଟେ କ୍ୟୁଟିକୁ ଦେଖ, କ୍ୟୁଟି। ଆମ ଚିହ୍ନା ପରିଚୟ ଯେତିକି ସବୁ ଉଠିଗଲେ, ଯିଏ ଆମକୁ ଜାଣିଛନ୍ତି। ଇଏ ନୂଆକୁ ମୁଁ ଆଜି ନୂଆ ଦେଖୁଛି। ଏଠି ଚିହ୍ନା ପରିଚୟ ଯିଏ ଆମର ସବୁ ଆସିଗଲେ। ଦେଖ ଦେଖ, ମାରୁତି। ମାରୁତିର ଆଜି ମନ ଦୁଃଖ, ତା ମା ତାକୁ କୁଆଡ଼େ ଛାଡ଼ିକି ପଳେଇଛି, ତା ମା ନାହିଁ ଏଇ ଆଖପାଖରେ। ଏତେ ଜଣ ହେଲେଣି, ଆମେ ଏବେ ଭାବୁଛୁ କ'ଣ କେମିତି ଦବୁ। ରୁଟି ତ ଆଣିଛୁ, କିନ୍ତୁ ଦବୁ କ'ଣ କେମିତି, ଏତେ ଜଣ ହେଲେଣି। ଦେଖିବା ଟିକେ କ'ଣ ଚାଲାକି କରିକି ଦେବାକୁ ପଡ଼ିବ। ତ ଇଏ ଆମ ଫୁସୁ, ଏଠି କାହ୍ନା ଆଉ ତା ମା। କାହ୍ନା ଦେଖ, କାହ୍ନା ସବୁଠୁ ଛୋଟ ହେଲେ ବି ସେ ସବୁଠୁ ଖାଇବାରେ ଏକ୍ସପର୍ଟ। ସେଠି ଆମ କାବେରୀ ଖାଉଛି। କାହ୍ନା ଦେଖ, ଏଠି ମାରୁତି, ଏଠି ଆଉ ଗୋଟେ ଗାଈ, ଏଠି ମାରୁତିର ମା କାବେରୀ। ବସ୍ତା ସରି ଆସିଲାଣି। ଦେଖ, ଟଇଁ ଆସିଗଲା।
ପୁରା।
ଏଇଠି ଲଭ୍ ଲଭ୍ ଆଉ ଟଇଁ ଖାଉଛି। ଆରାମସେ ଖାଅ ହେଲା, କିଛି ହଡ଼ବଡ଼ି ନାହିଁ, ଆରାମସେ ଖାଅ। ଶିବାନୀ ବାବାକୁ କୋଉ ଖଣ୍ଡେ ଦୂରରେ ଦେଖିଦେଲା, ଦେଖିକି ଆସିଛି ପୁରା। ଦେଖ ଶିବାନୀ, ଶିବାନୀ ପୁରା ତମ ପଛେ ପଛେ ଦୌଡ଼ୁଥିଲା। ଆରଟାକୁ ଦେଖ, ଆଉ ଜଣକୁ ଦେଖ। ଦେଖ ଶିବାନୀ।
ଏ ଷଣ୍ଢଟା ଆଉ। ଦେଖ କେତେ ଗାଈ ଆଉ କେତେ ଦବା କଷ୍ଟ, ଆମେ ହିଁ ବୁଝୁଛୁ ଏତେ କଷ୍ଟ। ଏତେ ଗାଈ ଅଛନ୍ତି ହେଲା, କେତେ ଗାଈ ଦେଖ। ଆଙ୍କୁ ଟିକେ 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 ଟିକେ, ଆକୁ ଟିକେ ତାକୁ, ଆମେ ସମସ୍ତଙ୍କୁ ଦବାର ଟ୍ରାଏ କରୁ। କ'ଣ କରିବା, ଏତେ ଗାଈ ସମ୍ଭାଳିବନି, କିଏ ଯିଏ ଯେତେ ଖାଇଲା ଆଉ। ତ ଏବେ ଫାଇନାଲି ସରିଲା। ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ହେଲା, ଗୋ ସେବା ସରିଲା, ଏବେ ଘରକୁ ଯିବା। Bye bye Shivani, good night. ତ ଗାଇସ୍, ଦେଖିଲ ତ ଆଜିର ଗୋ ସେବା, କେତେ ଗାଈ ଥିଲା, ଆମେ କେମିତି ମ୍ୟାନେଜ୍ କରିକି ଦେଇଛୁ ଗାଈମାନଙ୍କୁ ଖାଇବା, ଆମେ ହିଁ ଜାଣୁଛୁ। ହେଲା, ମାନେ ଆଗେ ଟିକେ ଆଗକୁ ପଳେଇବୁ, ପୁଣି ଟିକେ ଗାଈକୁ ଖାଇବାକୁ ଦେଇଦେଇକି ପୁଣି ରାଉଣ୍ଡ ମାରିକି ଆସିବୁ। ତ ଟିକେ ହୁଏ ସେମିତି, ମାନେ କାହିଁକିନା ମେଞ୍ଚେ ଗାଈ ନା, ସମସ୍ତଙ୍କୁ ଏକା ସାଙ୍ଗରେ ଦେବା ବିଲକୁଲ ପସିବଲ୍ ନୁହେଁ। ତ ଯାହା ହଉ, ଦେଖିଲ ତ ଗୋ ସେବା। ଓ ଜୟ ଗୋମାତା। ଆଉ ଆଜିର ବ୍ଲଗ୍ ପାଇଁ ଏତିକି ଥାଉ। ଆଉ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ ଜଣାଇବ ବ୍ଲଗ୍ କ'ଣ କେମିତି ଲାଗୁଛି। ଆଉ ଏଇଭଳିଆ ଡେଲି ବ୍ଲଗ୍ ପଡ଼ିବ। ଆଉ ଡେଲି ବ୍ଲଗ୍ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.